ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଥାନା କରଡ଼ାଖମଣ ଗାଁରେ ଗୋଟିଏ ବଡ଼ ଅଭାବନୀୟ ଘଟଣା ଘଟିଯାଇଛି। ଦୋକାନରେ ନିଆଁ ଲାଗିଥିବା ବେଳେ ଦୋକାନୀ ବନୋଜ ସାହୁ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଯାଇଛି। ତାଙ୍କୁ ଗ୍ରାମବାସୀଙ୍କ ସହିତ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଦୋକାନୀର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଥିବା ସୂଚନା ମିଳିଛି। ଘଟଣାଟି ସନ୍ଦେହ ଘେରରେ ରହିଥିବା ବେଳେ ରେଙ୍ଗାଲି ପୋଲିସ ଘଟଣାର ଅଧିକ ଛାନଭିନ କରୁଥିବା ନେଇ ଜଣାପଡ଼ିଛି।
ଏଇଠିକି।
ସେ ପୁଅକୁ ମନା କଲି, ତୁ ଆଜି ଯାଆନି ଜିନିଷ ପାଇଁ, ଆମର ଦେହ ଅସୁସ୍ଥ ରହୁଛି ତୋର, ଶନିବାର ଆଜି, ତୁ ଶନିବାର ଦିନ ତୁ କେବେ ବି ଦୋକାନ ଜିନିଷ ଆଣିନି। ଆମର ଥରେ ଗଲା ଯେ ମନା କଲି, ଗାଡ଼ି ବି ଖସି ପଡ଼ିଲା।
କେତେବେଳେ ଘଟଣା?
ସେଇ 2ଟା ବେଳେ ହେଇଛି ଆଉ।
ଆଜି କଣ ହେଲା କଣ? ଆଜି ହେଲା?
କେମିତି କଣ ହେଲା?
ସେ ଦୋକାନ ଜିନିଷ ପାଇଁ ବାହାରିଥିଲା ଆଜ୍ଞା।
କେମିତି ସେ ଜଳିଗଲେ କେମିତି?
ସେ ଉପରେ କୋଉଠି ରଖିଥିଲା ମୁଁ ବି ଆଜ୍ଞା ଜାଣିନି। ସେ କହିଲା ଆଉ ଖସି ପଇଲା ବାପା, ଆଉ ଯୋଉ ବାହାରିକିରି ଆଇଲା କହିଲା ବାପା ଖସି ପଇଲା, ଆଉ ଇନ୍ତି କିରା କରୁଥିଲୁ, କହିଲା ଆଉ ମୁଇଁ ତ ତଳେ ଦୋକାନରେ ଯୋଉ ଗାଡ଼ିରୁ ଯୋଉ ପେଟ୍ରୋଲ ଆମେ ଯୋଉ ନଉ ଘରେ ରଖିଦେଇଥାଉ, ଗାଡ଼ିରୁ ବାହାର କରିକି ଘରେ ରଖିଥାଉ, ଗାଡ଼ି ବେଶୀ ସମୟ ବୁଲାବୁଲି କରିବ ବୋଲେ ମୁଁ ଜାଣିକିରି ଘରେ ରଖିଦିଏ। ସେ ବୋତଲରେ ଭର୍ତ୍ତି କରୁଥିଲା।
କେତେ ଥିଲା?
ବୋତଲରେ ଲିଟରେ ଥିଲା। ଆଉ ନାଇଁ, ତା ମନକୁ ଖସି ପଡିଛି କଣ ନାଇଁ, ଅଜାଣତରେ ଆଜ୍ଞା, ଅଜାଣତରେ ହେଇଛି।
କଣିହାଁରୁ ମାଗୁଣି ନାୟକ ରିପୋର୍ଟ, A1 ଓଡ଼ିଶା।